ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଭାବୁଛେଁ ସବେ ଭଲ୍ ଥିବ, ଆମେ ବି ଭଲ୍ ଅଛୁ। ତ ଏଇଟା ମୁଇଁ ସକାଳୁ ଉଠିକରି ଟିକେ ଗରମ ପାନି ପିଉଥିସି। ମୋର୍ ପେଟ୍ ଟିକେ ଭଲ୍ ନି ଥାଇ ତ ମୁଇଁ ଗରମ ପାନି ପିଉଥିଲି।
ଦେଖ ଦେଖ, ଇଆଡ଼େ ଦେଖ ଦେଖ।
ଅଙ୍କୁଶ ଇଟା ଦେଖନୁ, ଉଠଲା ବେଲେ ତରସରେ ଉଠୁଥିସି ଆରୁ ପୁରା ଯେତେବେଲେ ବି ଉଠବ, ମତେ ଜର ହଉଛି, ମତେ ଜର ହଉଛି ବୋଲୁଥିସି।
ତତେ ଜର ହଉଛି
ତାର କଥାରେ ପୁରା
କୁରକୁରି ଉଷ ଖାଉଛୁ? କୁରକୁରି ଉଷ ଗୋଟେ ଥିସି ବି କେଁ? ହେଁ, ଉଠବାନି, ବ୍ରଶ କରବାନି, କିଛି ନି। ତାପରେ ଦେଖ, ଏଇଟା ଲଢୁଛେ ଅଙ୍କୁଶ। ସକାଳୁ ଯେତେବେଲେ ଉଠିଲେ ବି ଉଠବେଲେ ମତେ ଜର ହଉଛେ, ମତେ ଜର ହଉଛେ ବୋଲୁଛେ, ଠକୁଛେ। ଚିଙ୍କୁଡ଼ୁ ଠକି ଜାଣିଲାନ। ଆର୍ କୁରକୁରି ଉଷ ଖାଇମି ବୋଲୁଛେ। କୁରକୁରି ଉଷ ଗୋଟେ ବି ଅଛି, ଯେନ୍ଟାକି କୁରକୁରି କହେସନ୍, ସେଥିରେ ଉଷ ଥିସି, ଜର ଆନଲେ ଛାଡ଼ି ଯାଏସି। ନାଇଁ ବାବୁ, କହିଦେ, ହଁ ବୋଲଦେ, ହଁ ବୋଲ।
ତ ସକାଳୁ ମୁଇଁ ଏଇଟା ଗାଧି ଗୁଧା ସାରିନି ଆର୍ କପଡ଼ା ଟିକେ ଶୁଖେଇ ଯାଇଥିନି ଉପରକେ। ପୁରା ଭନ୍ନେ କପଡ଼ା ଲତା ଦେଖ କାଚିଥିନି କେତନି କେତେ। ଅଙ୍କୁଶରଟା ଯେତେ ପୁରା ଯେ ନେଇ କହନ ପୁରା। ଛୁଆମାନେ ଥିଲେ 2 ଦିନ ମଇଲା କରିଦଉଛନ୍, ଏନ୍ତା ମଇଲା ହଉଥିସିନ ତାକର କପଡ଼ା ଲତା ମାନେ। କେତନି କେତେ କପଡ଼ା ପୁରା ଇଆଡ଼େ ବି ଶୁଖେଇଥିନି, ସେଟା ମୁଇଁ ଭିଡ଼ିଓ ବନେଇ ନି ପାରନିନ। ସବୁଆଡ଼େ ପୁରା ଛତ ଉପରେ ପୁରା ପେକ୍ କରିଦେଇଥିନି ସେଦିନ କପଡ଼ା ଲତା। ତ ମୁଇଁ ଏଇଟା ଆସିନି, ତାପରେ ଟିକେ ମଖା ଘଷା ଚାଲିଛେ, କ୍ରିମ୍ ପାଉଡ଼ର ଯେନ୍ଟାକି ନୀତିଦିନିଆ ମାଖ୍ସି। ତ ମୁଇଁ ଏଇଟା ପୂଜା ନି କରେନ, ଖାଲି ଜୁହାର ଜୁହୁରି ଟିକେ କରିଦେନି ଭଗବାନକେ ଆରୁ ପଲେଇ ଆସିନି। ଆର୍ ଟିକେ ମୁଇଁ ଏଇଟା କାଣା ଯେ ହେଟା ବୋଲସନ୍ ଯେ ବୁଆ, ହେଟା ପିଉଥିନି, ପେଟ୍ ଭଲ୍ ଲାଗ୍ସି ଯେ। ପେଟ୍ ଟିକେ ଗଡ଼ବଡ଼ ଅଛି ମୋର୍ ତ। ଅଙ୍କୁଶ ଲେସୁନ୍ ବମ୍ ଦେଖିକରି ପୁରା ଖୁସ୍, କେତନି କେତେ ଆନି ଦେଇଥିଲି ଯେ ଦେଖୁନ୍, ଫୁଟାମିନ ଫୁଟାମିନ ବୋଲୁଥିଲା, ବମ୍ ବମ୍ ବୋଲିକରି ପୁରା ରାତି ସାରା ଭର୍ମି ବି ପଡୁଥାଏ ଛୁଆଟା। ଆମର୍ ଘରକେ ପଲେଇ ଆସିଥିଲେ ଆମର୍ ଗାଁରୁ, ଅଚାନକ ପଲେଇ ଆସିଥିଲେ, ଫୋନ୍ ଫୋନା କିଛି ନାହିଁ। ତ ଏଇଟା ମୁଇଁ ତାକର୍ ଲାଗି ଟିଫିନ୍ ଟୁଫୁନା ଟିକେ ନେଇ ଦଉଥିସି। ମୁଇଁ ଦେଖିକରି କାବା ସେମାନଙ୍କୁ କେନ୍ତା ଆସିଲେ ଗା ବୋଲୁଛେଁ। ଦେଖିଲା ବେଲେ ସେ ଝିଅର ବାହାର ଠିକ୍ ହେଇଥିସି ତ ଆସିଥିସି ତାକୁ ବିହା କାର୍ଡ଼ ଦେବାର୍ ଲାଗି। ତ ଏଇଟା ମୁଇଁ କାଣା ଗା ପାପଡ଼ ଟିକେ ସେକି ଦଉଛେଁ। ଦେଖୁନ୍, କମ୍ ତେଲ ଖର୍ଚ୍ଚା ହେବା। ଆପଣମାନେ ଏନ୍ତା କରି କରବେ, ଛାନବେନି, ତାୱା ଗରମ କରବେ, ପାପଡ଼କେ ପକେଇଦେବେ, ତେଲ ଟିକେ ଟିକେ ସୁଆଁଲୁଥିବେ ତ ବଢ଼ିଆ ହେସି, ତେଲ ବି ଖର୍ଚ୍ଚା ହୁଏନି, କିଛି ନାହିଁ। ତ ଆମେ ଏଇଟା ଖାଇ ବସ୍ନୁ। ଦେଖୁନ୍, ବିରିୟାନୀ ଟିକେ ଅଗଲି ଥିଲା ଯେ ଦୁଇ ଜଣ ଖାଉଛୁ, ଅଙ୍କୁଶ ଆର୍ ମୁଇଁ କରି। ଖାଇନି ପାରିଲି ତାର ବାପା ସେଦିନ, ସୋମବାର ଦିନ ରାତି ଥିଲା ତ ଅଗଲି ଦେଇଥିଲେ, ତ ଆମେ ଖାଇଛୁ ଅଗଲିଲା ଉଛଲିଲା ଏଇଟା ସବୁ। କାଁ କର୍ମା, ଏନ୍ତା କରବାର୍କେ ପଡ଼୍ସି।
ଏ ତୋର ବାଲଚେ ବହୁତ ଟିକେ ହେଇଛେ।
ଦେବତା ବନଉଛେ ମତେ। ତ ଏଇଟା ଥିଲା ରାତିରଟା ଭିଡ଼ିଓ। ଅଣ୍ଡା, ଚନା, ଆଲୁ ସବୁ ମିକ୍ସ କରି କରି ତରକାରୀ ବନେଇଥିନି। ଅଣ୍ଡା ତଡ଼କା ରୁଟି ସାଙ୍ଗେ ହେଇଥିଲା। ଦେଖୁନ୍, କାହାକେ ଯଦି ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ କରବେ, ସେୟାର କରବେ ଆର୍ ଲାଇକ୍ଟେ ବି କରିଦେବେ। ମୁଇଁ କେନ୍ତାରେ ଅଣ୍ଡା ଚନା ତରକାରୀ ଆଲୁ ବନେଇଥିନି ଯେ ଦେଖୁନ୍, ପୁରା ମସ୍ତ ଲାଗୁଥିଲା, ଭଲ୍ ଲାଗୁଥିଲା। ଆଜ୍ଞା ତ ସବୁ ଖାଇଦେଲେ, ଅଙ୍କୁଶ ଆରୁ ଆଜ୍ଞା। ମତେ ଖାଲି ଝୋଲ୍ ଟିକେ ଥୁଇ ଦେଇଥିଲେ ନ, ହେଟାକେ ମୁଇଁ ଖାଇଛେଁ ଚାଟି ଚାଟି। ଭଲ୍ ଲାଗୁଛେ ବୋଇଲେ ଖାଇଦେସନ୍ ନ। ଇ ଲୋକ୍ ଖ କି ନି ଖ କିଏ ପଚରୁଛେ। ବମ୍ ଦୁଇଟା ଆନଲେ ଯେ ଇଟା ଫୁଟେଇ ଦଉଛନ୍ ଦେଖୁନ୍। ବୁଆ, ଏନ୍ତା ଧୂଆଁ ଇଟା ଯେ ନି କହନ। ଗୁଟେ ବମ୍ରେ ହେତେ ଧୂଆଁ ତ 10ଟା ବମ୍ ଫୁଟାଲେ କେତେ ଧୂଆଁ ହେବା। ସବୁ ପ୍ରଦୂଷଣ ବାୟୁ। ତ ଏଇଟା ରାତିରେ ମୁଇଁ ଖାଇ ଆସିନି। ଦେଖୁନ୍, ଟିକେ ଭଲିଆ ମତେ ରଖିଦେଇଥିଲେ, ମୁଇଁ ହେଟା ଖାଉଛେଁ। ରୁଟି ଆରୁ ଚନା ଆଲୁ ଅଣ୍ଡା ତରକାରୀ।